ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ପାଖାପାଖି ଯଦି ଆପଣ residential school specially SC ST ପାଇଁ ଦେଖିବେ, ଇଣ୍ଡିଆରେ ସବୁଠୁ ବଡ଼ ପ୍ରୋଗ୍ରାମ ଓଡ଼ିଶାରେ କରାଯାଇଥିଲା, ଯେଉଁଥିରେ ପାଖାପାଖି SC ST department ଅଣ୍ଡରରେ 1762ଟି educational institution across the state, ଯେଉଁଟାକି SC ST department ତାକୁ ଚଲାଉଛି। ତା ସହିତ 1612 residential school from primary to higher secondary level, ଏଥିରେ ପାଖାପାଖି 5,46,000 students ପଢ଼ୁଛନ୍ତି କମ୍ପ୍ଲିଟଲି, ଯେଉଁଥିରେ 5841 hostel including 2372 hostel attached to SMME department ଅଣ୍ଡରରେ ଏ ସ୍କୁଲ ସବୁତକ ଅଛି। ଯଦି ଆପଣ ଦେଖିବେ ଯେ ଟ୍ରାଇବାଲ ପିଲାମାନେ ବା SC ପିଲାମାନେ ସେବାଶ୍ରମରେ ପଢ଼ୁଛନ୍ତି, ଆଶ୍ରମ ସ୍କୁଲରେ ପଢ଼ୁଛନ୍ତି, ହାଇସ୍କୁଲ ଯେଉଁଟାକି 5T ମାଧ୍ୟମରେ ହାଇସ୍କୁଲର ଡେଭଲପମେଣ୍ଟ ବି ବହୁତ କରାଯାଇଥିଲା ଟ୍ରାଇବାଲ ଏରିଆରେ। ଯଦି ଇଣ୍ଡିଆରେ ଆପଣ ଦେଖିବେ ଯେ ମୟୂରଭଞ୍ଜରେ ପାଖାପାଖି 404 ପଞ୍ଚାୟତରେ 5T school ଗୁଡ଼ା ସବୁ ଟ୍ରାନ୍ସଫର୍ମେସନ୍ କରାଯାଇଥିଲା, ତାର ସ୍ମାର୍ଟ କ୍ଲାସରୁମ୍ ଡେଭଲପ୍ କରାଯାଇଥିଲା। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଏଠି ଯେଉଁ ଫ୍ଲୋ ଫଣ୍ଡସ୍ ହେଉଛି, ଆପଣ ଯେଉଁ ବଜେଟ୍ କଥା କହୁଛନ୍ତି ଯେ ଆଜି ସେମାନେ ଅନ୍ୱେଷା ସ୍କୁଲ ବନ୍ଦ କରିଦେଉଛନ୍ତି, ଅନ୍ୱେଷା ପିଲାଙ୍କୁ ଏନରୋଲମେଣ୍ଟ ବନ୍ଦ କରିଦେଉଛନ୍ତି, କିନ୍ତୁ ମୁଁ କହିବି ଯେ ଯଦି SC ST ଡିପାର୍ଟମେଣ୍ଟର ଯଦି ଫଣ୍ଡସ୍ କଥା କୁହାଯାଏ ଯେ 2024-25ରେ ପାଖାପାଖି 3,400 crores ଆପଣଙ୍କର ଷ୍ଟେଟ୍ ସେକ୍ଟର ସ୍କିମ୍ସରେ ପଇସା ଖର୍ଚ୍ଚ କରାହେଇଛି। ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସ ଯେଉଁଟା ଆର୍ଟିକଲ 275(1)ରେ ଯେଉଁ ପଇସାଟା ଆସୁଛି, ସେଟା ପାଖାପାଖି 200 କୋଟି ଟଙ୍କା ଆସିଥିଲା 2024-25। କିନ୍ତୁ ଆପଣମାନେ ଦୁଃଖ କରିବେ ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଥିଲା, ଯେ ରାଜ୍ୟରେ ଗୋଟେ ଇଞ୍ଜିନ୍ ଆଉ କେନ୍ଦ୍ରରେ ଗୋଟେ ଇଞ୍ଜିନ୍, କିନ୍ତୁ ଯେତେବେଳେ ସେଣ୍ଟର ସେକ୍ଟର ସ୍କିମ୍ସ ପଇସା ଆସିଲା, ଆମେ ଭାବିଲେ ଯେ ଡବଲ ଇଞ୍ଜିନ୍ ଡବଲ ଗ୍ରାଣ୍ଟ ହେବ, ଯେ 200 କୋଟିଟା 400 କୋଟି ହେବ। କିନ୍ତୁ ଏଥର ଆମେ ଦେଖୁଛେ ଯେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସରେ 150 କୋଟି ଟଙ୍କା ମୋଟରୁ ଅଛି। ଏ ସ୍କିମ୍ ସବୁ କେଉଁଥିରେ କାମ କରାଯାଏ ଆପଣ ଯଦି ଦେଖନ୍ତୁ, ଆର୍ଟିକଲ 275(1)ରେ basically construction of additional classroom, ଯେଉଁଥିରେ 5T ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ସରକାର ଏଣ୍ଟାୟାର ଟ୍ରାଇବାଲ ଏରିଆରେ ଆପଣଙ୍କର ବେସିକାଲି ନଅଟା ଜିଲ୍ଲା ଯେଉଁଟା ସିଡ୍ୟୁଲ୍ ଏରିଆରେ ଆସୁଛି, ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, କେଉଁଝର, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼, ଏହି ଅଞ୍ଚଳରେ ସ୍ପେସିଫିକାଲି ଆପଣଙ୍କର ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସ ବା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ସ, ଏଥିରେ ଆମେ ଦେଖୁନୁ ଯେ କୌଣସି ବଜେଟ୍ ଅଧିକା ଦିଆହେଇଛି। କିନ୍ତୁ ଆମେ ଦେଖୁଛୁ ବଜେଟ୍ ପ୍ରୋଭିଜନ ଥାଇକି ମଧ୍ୟ ପିଲାଙ୍କୁ pre matric, post matric scholarship ଟାଇମ୍ରେ ମିଳୁନାହିଁ, ଯେଉଁଟାକି ଆପଣଙ୍କର 75:25 ratio ଗୋଟେ ଅଛି, ଆଉ ଗୋଟେ ପୋଷ୍ଟ ମାଟ୍ରିକ ଫେଲୋସିପ୍ ପ୍ରାୟ 60:40 ରେସିଓରେ ଅଛି। ତ ଆମେ ଦେଖୁଛେ ଯେ ଯେଉଁ ଭଳିଆ ପଇସା ଅଲରେଡ଼ି ୟାଙ୍କ ପାଖରେ ଅଛି ଗଭର୍ଣ୍ଣମେଣ୍ଟରେ ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ, କିନ୍ତୁ ଯେତେବେଳେ ପହଞ୍ଚିବା କଥା ପିଲାଙ୍କୁ, ଗୋଟେ ପଟେ ଆମେ ଦେଖୁଛୁ ଯେ ଟ୍ରାଇବାଲ ଫାର୍ମର୍ସ ମାନେ ବି ଟାଇମ୍ରେ ୟୁରିଆ ପାଉନାହାନ୍ତି, SC ST ପିଲାମାନେ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି ସେମାନେ ଟାଇମ୍ରେ ଫେଲୋସିପ୍ ପାଉନାହାନ୍ତି। ଆଉ ଯେଉଁଭଳିଆ ପ୍ରଦୀପ ଭାଇ କହିଲେ ଯେ ନମ୍ବର ଅଫ୍ ସ୍କୁଲସ୍ ଆଉ ନମ୍ବର ଅଫ୍ ହଷ୍ଟେଲ୍ସ, ଆମେ 14 ମାସ ଭିତରେ ଦେଖିନୁ ଯେ ଗୋଟେ ବି ଟ୍ରାଇବାଲ ହଷ୍ଟେଲ କି ଟ୍ରାଇବାଲ ସ୍କୁଲ ଯେଉଁ ଟ୍ରାଇବାଲ ହାମଲେଟ୍ସରେ ଯେଉଁଟା ରହୁଛି, ସେଥିରେ କିଛି ନୂଆ ସ୍କୁଲ ସେମାନେ ପ୍ରୋଗ୍ରାମରେ ନେଇକି ଆସିଛନ୍ତି। ଅନ୍ୟପଟେ ଆମେ ଦେଖୁଛୁ ଯେ ବାରମ୍ବାର ଆମେ, ଆପଣମାନେ ଜାଣିଛନ୍ତି ଯେ ST କମିଶନରେ ବାରମ୍ବାର ଆମେ ଯାଇକି କମ୍ପ୍ଲେନ୍ କରିକି ଆସିଛୁ ଯେ ମାଇନର ଗର୍ଲସ ମାନେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଆଶ୍ରମ ସ୍କୁଲରେ ରହୁଛନ୍ତି, ସେ ରାୟଗଡ଼ା ଜିଲ୍ଲା ହଉ ବା ମୟୂରଭଞ୍ଜର ବାଙ୍ଗରିପୋଷି ହଉ ବା କନ୍ଧମାଳ ହଉ ବା ଏଗେନ୍ କନ୍ଧମାଳରେ ଆଉ ଗୋଟେ ଛୋଟ ଛୋଟ ପିଲାମାନେ ଆଜି ଯେଉଁଭଳିଆ ପ୍ରେଗନେଣ୍ଟ ହେଉଛନ୍ତି ST school ଆଶ୍ରମ ଭିତରେ, ସେଇଟା ବହୁତ ଦୁର୍ଭାଗ୍ୟଜନକ। ଆପଣମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ସବୁବେଳେ ST ମାନଙ୍କର ଅଧିକାର ବା ଦଳିତମାନଙ୍କ ଅଧିକାର ପାଇଁ ଲଢ଼ିକି ଆସିଛି। ଆମେମାନେ ସରକାରକୁ କହୁଛେ ଯେ ଆପଣମାନେ ଯଦି SC STର ଡେଭଲପମେଣ୍ଟରେ ଯଦି ଆପଣ ଲୋକମାନଙ୍କ ପାଇଁ ଯେଉଁ ନେଇକି ଆସିଥିଲେ ମ୍ୟାଣ୍ଡେଟ୍ ଯେ ଆପଣମାନଙ୍କ ସରକାରରେ ଆପଣମାନେ ଡେଭଲପମେଣ୍ଟ କରିବେ, ସେଟା ଦେଖାଯାଉନି। ଆଗକୁ ଯଦି ପିଲାମାନେ ନେକ୍ସଟ 15 ଦିନ ଭିତରେ ଯଦି ଟାଇମ୍ରେ ସେମାନେ ଫେଲୋସିପ୍ ପାଆନ୍ତିନି, ବିଜୁ ଜନତା ଦଳ ଆନ୍ଦୋଳନ ଆଗକୁ ନେଇକି ଯିବ। ଧନ୍ୟବାଦ।
Thank you.
Thank you.
ଶୁଣିଥିଲେ ଆପଣ, ବିଜେଡିର ପ୍ରେସମିଟ୍ ରହିଥିଲା। ଆନ୍ଦୋଳନକୁ ଆଗାମୀ ସମୟରେ ଜୋରଦାର କରାଯିବ। ୫ ମାସ ହେଲା ଛାତ୍ରବୃତ୍ତି ଦିଆଯାଇ ନାହିଁ, କାହିଁକି ଦିଆଯାଇ ନାହିଁ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛି ବିଜେଡି। ପ୍ରେସମିଟ୍ ମାଧ୍ୟମରେ ସରକାର ତୁରନ୍ତ ଛାତ୍ରବୃତ୍ତି ପ୍ରଦାନ କରିବା ପାଇଁ ଦାବି ହୋଇଛି। ରାଜ୍ୟ ସରକାରଙ୍କ ଉପରେ ପ୍ରେସମିଟ୍ ଜରିଆରେ ବିଜେଡି ବର୍ଷିଛି। ତେବେ ଗରିବଙ୍କ ଟଙ୍କାରେ ବିଜ୍ଞାପନ ଦେଉଛନ୍ତି ସରକାର, ଏଭଳି ଅଭିଯୋଗ ମଧ୍ୟ ବିଜେଡି କରିଛି। ନିଜ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଏପରି ସରକାର କରୁଥିବା ନେଇ ଅଭିଯୋଗ କରିଛି ବିଜେଡି। କିନ୍ତୁ ସତ କେବେ ବି ଲୁଚି ରହିବ ନାହିଁ, ଏକଥା ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ସରକାରଙ୍କର ଡେଲିଭରି ସିଷ୍ଟମ ବିପର୍ଯ୍ୟସ୍ତ ହୋଇପଡ଼ିଥିବା କୁହାଯାଇଛି ଏବଂ ଲୋକ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି, ଦୂରରେ ରହୁଛନ୍ତି। ତେଣୁ ସରକାର ତୁରନ୍ତ ଏଥିରେ ଯେଉଁ ନ୍ୟାୟ ସେମାନଙ୍କୁ ମିଳିନି, ବିଜ୍ଞାପନରେ ଲୋକଙ୍କୁ ନ୍ୟାୟ ମିଳିନାହିଁ ବୋଲି କୁହାଯାଇଛି। ସଚିବାଳୟରେ ସମୀକ୍ଷାରୁ ନ୍ୟାୟ ମିଳେ ନାହିଁ, ଏକଥାକୁ ମଧ୍ୟ ବିଜୁ ଜନତା ଦଳ କହିଛି। ନିର୍ଯାତନାର ଶିକାର ମହିଳାଙ୍କୁ ନ୍ୟାୟ ମିଳୁନାହିଁ, ତେଣୁ ସରକାରରେ ସବୁକିଛି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବିଜୁ ଜନତା ଦଳ କହିଛି।